Welcome back to my channel Madhu Blog Mix. କ'ଣ କରୁଛନ୍ତି ସାଙ୍ଗମାନେ? କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବି ବହୁତ ଏମିତି ଲେଟ୍ ହେଇଗଲାଣି ମୋର ବ୍ଲଗିଂ କରିବା। ବ୍ଲଗିଂ ମୁଁ ଷ୍ଟାର୍ଟ କରିନି, ଏବେ ଟାଇମ୍ ହେଇଗଲାଣି 12ଟା। ତ ଆଉ ଲେଟ୍ କରିବିନି, ଚାଲନ୍ତୁ ଆରମ୍ଭ କରିବା ଆଜିର ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜି ସକାଳୁ ତ ପିଲାମାନେ ତ ଅଫିସ୍ ଗଲେଣି, କାଲି ତ ଛୁଟି ଥିଲା ଫ୍ରେଣ୍ଡସ୍ ପିଲାମାନଙ୍କର, ସେମାନେ ଘରେ ଥିଲେ ଆଉ ଆଜି ସ୍କୁଲ ଯାଇଛନ୍ତି। ବାବୁ ବି ଆମର ଅଫିସ୍ ଯାଇଛନ୍ତି। ରୋଷେଇ ମୋର ସବୁକିଛି ସରିଗଲାଣି। ଭାତ ମୁଁ ବସେଇନି ଫ୍ରେଣ୍ଡସ୍, ଯାଉଛି ଏବେ ବସେଇବି। ଆଉ ସବୁକିଛି ରୋଷେଇ ରେଡ଼ି ଅଛି, ଆଉ ୱେଟ୍ ଅଛି ବାବୁ ଆସିବେ ଖାଇବା ପାଇଁ, ବାସ୍ ସେତିକି। ଆଉ ସବୁ କାମ ରେଡ଼ି ଅଛି। ଏମିତିରେ ବି ଘରେ ବସି ବସି ଟିକେ ବୋର୍ ଲାଗୁଛି, ଏତେ ଆଉ କୁହନ୍ତୁ ନାହିଁ। ହେଲେ କ'ଣ କରିବା, ଯାହା ବି ହେଲେ କୌଣସି ଗୋଟେ କାମରେ ତ ନିଜକୁ ବିଜି ରଖିବା ପାଇଁ ହିଁ ପଡ଼ିବ। ତ ଏମିତି ଚାଲିଛି ଫ୍ରେଣ୍ଡସ୍। ଆପଣମାନଙ୍କ ଲାଇଫ୍ କେମିତି କ'ଣ ଚାଲିଛି? ମୋ ଲାଇଫ୍ ଏବେ ବୋରିଂ ଚାଲୁଛି, ମାନେ ଖାଲି ବୋରିଂ ବୋରିଂ ହିଁ ଚାଲିଛି। ସ୍ୟାଡ଼ ଅଛି, ହ୍ୟାପିନେସ୍ ଅଛି, ସବୁକିଛି ମିଶାମିଶି ମିକ୍ସ, ମୋର ମିକ୍ସ ଚାଲିଛି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର କେମିତି କ'ଣ ଚାଲିଛି ମୋତେ କହିବେ। ଲାଇଫ୍ଟା ଆମର ଏମିତିଆ ହିଁ ତ, ହସି ଖୁସି ଲାଇଫ୍, ଜୀବନର ଗାଡ଼ି ଗଡ଼ି ଯାଉ, ଗଡ଼ି ଚାଲିଥାଉ ଆଉ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ତ ଯାଉଛି ଏବେ ଭାତ ବସେଇବି ଫ୍ରେଣ୍ଡସ୍, ଭାତ ବସେଇନି, ତାପରେ ଫେର ଆସିବି, ଦେଖାହେବ ଆପଣମାନଙ୍କ ସହିତ ଆମ ବାବୁ ଆସିଲା ପରେ। ତ ଏବେ ମୁଁ
ମୁଁ ଖାଇବାକୁ
କିସିଲୋ ମା।
କ'ଣ ଦିଶୁଛି ମୁଁ ଦେଖୁଛନ୍ତି ନା?
ବାଇଆ ହେଇଗଲେଣି, ବାଇଆ।
ରାଘବ ବାଳିଆ ଭଳିଆ ଦିଶୁଛି। ଆସିଯାଇଛି ମୁଁ ଖାଇବାକୁ। ଆମ ମ୍ୟାଡ଼ାମ୍ କରିଛନ୍ତି ଖାଇବାକୁ। କ'ଣ କରିଛନ୍ତି ସେ ଜାଣିଛନ୍ତି। ଭାତ ଦେଲେ ଖାଇବି।
ନଦେଲେ ବି ପଳେଇବି।
ବାଢ଼ି ସାରିଲେଣି, ଦେଖିବା, ଦେଖନ୍ତୁ ଖାଇବାକୁ କ'ଣ କରିଛନ୍ତି। ରୁଟି ଗୋଟେ ପଟ ରଖିଛନ୍ତି, ଭାତ, ଶାଗ ଭଜା, ଭେଣ୍ଡି ତରକାରୀ, କାକୁଡ଼ି ସାଲାଡ଼। ମୁଁ କହିଥିଲି ନା କାଲି ରାତିରେ ଖାଇବାଟା ବଢ଼ିଆ ହେବ। ଡାଲି। ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 3:30। ବାବୁ ଆମର ଖାଇକି ଅଫିସ୍ ପଳେଇଲେଣି ଆଉ ଯାଉଛି ଏବେ ମୁଁ ରେଡ଼ି ହେଇଗଲିଣି, ଯିବି ପିଲାମାନଙ୍କୁ ଆଣିବା ପାଇଁ। ଟିକେ ଖାଇସାରିଲା ପରେ ସେ ମୋତେ ଆଖି ନିଦ ଲାଗିଯାଇଛି। ତ ଏବେ ମୁଁ ଯାଉଛି ସେମାନଙ୍କୁ ନେଇକି ଆସିବି, ତାପରେ ଦେଖିବା କ'ଣ ଅଛି। ଘରେ ପହଞ୍ଚିଗଲେ ଫ୍ରେଣ୍ଡସ୍, ଆଉ ତାଙ୍କର ୟୁନିଫର୍ମ ଆସିଗଲା। ମୋ ଝିଅର ୟୁନିଫର୍ମ ଜମା ନଥିଲା, ମୋ ଝିଅର ୟୁନିଫର୍ମ ମିଳିଗଲା।
ଦେଇଛନ୍ତି ମାମା।
ତୁ ପିନ୍ଧିକି ଆଣିଲୁନୁ କି?
ଇ।
ଏଡ଼େ ବଡ଼ଟା କ'ଣ ପାଇଁ ଆଣିଲୁ?
ଇ ତାଙ୍କ ଡ୍ରେସ୍ ମତେ ଦେଇଛନ୍ତି କଣ? ଆରେ ରୁହ ମା, ମୁଁ ଦେଖିକି ଆସେ।
ନହେଲେ କାଲି ନେଇ ରିଟର୍ନ ଦେବୁ।
ମୁଁ ବି ଯାଉଛି, ମୋର ଦେଖିକି ଆସିବି। ମୁଁ ବି ମୋର ଦେଖିକି ଆସିବି।
ତୋ ସାଇଜ୍ ଠିକ୍ ଥିବ।
ୟୁନିଫର୍ମ ତ ବରୁଣର ମିଳିଥିଲା, ଲିପ୍ସିତାର ୟୁନିଫର୍ମ ମିଳିନଥିଲା। ତ ତାଙ୍କ ମେସେଜ ଆସିଥିଲା, ପଇସା ଦେଇ ଆସିଥିଲୁ, ୟୁନିଫର୍ମ ସେ ଆଜି ଦେଇଛନ୍ତି। ଆଉ ବରୁଣ ତାର ହେଲା ଏଇଟା ଇଏ dress, sports dress, activity dress.
ଦେଖି ହେଇଯା। ଠିକ ହଉଛି ବା, ଠିକ ଅଛି।
ଏମିତି ଢଳ ଢଳ।
ହଁ, ଠିକ ରହିବ। ସମସ୍ତଙ୍କର ତ ଧଳା ଧଳା ରହୁଛି।
ଆଁ?
ସମସ୍ତଙ୍କର ତ ଧଳା ଧଳା ଲାଗୁଛି।
ହେ, କେତେ ସାଇଜ୍ ଅଛି ଏଟା?
23।
ନା, ଏଟା ରିଟର୍ନ ଦେବୁ।
ନା ମା, ଠିକ ଅଛି।
ହାଁ?
ଦେଖିଲେ ଦେଖିଲେ।
12 ଲେଖା ହେଇଛି।
ହଁ ତ, କ'ଣ ଢିଲା ଢିଲା ତ ସମସ୍ତଙ୍କର ରହୁଛି। ଏଟା କ'ଣ ଟାଇଟ୍ ରହିବ ନା କ'ଣ? ପୁରା ଟାଇଟ୍ ରହିବ, ଇଏ ହବ, ଛୋଟ ହେଇଯିବ ଜଲ୍ଦି ଏଗୁଡ଼ା। ହଁ, ଛୋଟ।
ଏଗୁଡ଼ାକ ଛୋଟ ହବନି, ଏଗୁଡ଼ାକ ଗେଞ୍ଜି କପଡ଼ା ଗୁଡ଼ାକ।
ଛୋଟ ହବନି, କେବେ ନୁହେଁ, କେବେ ନୁହେଁ। ଏଇଟା ପିନ୍ଧିକି ଆସେ।
ହଁ, ମୋ ଝିଅ ପିନ୍ଧି ପକେଇଲାଣି ତା ଡ୍ରେସ୍।
ମୋର ପିନ୍ଧିଛି।
ତୋର ହବ।
ହଁ ତ, ମୋର ସେଇଠି ସାଇଜ୍ ନାପିକି ଆସିଛନ୍ତି।
ନାପିକି ଆଣିଛନ୍ତି ନା? ହଁ, ତୋତେ ହବ। ଏବେ ମୋ ଝିଅ ବିର୍ଲା ସ୍କୁଲର ଷ୍ଟୁଡେଣ୍ଟ ଭଳିଆ ଦେଖାଗଲା। ଆଇଲୁ ଟିକେ, ଠିଆ ହେଲୁ ଟିକେ ସାମ୍ନାରେ। ହଁ, ଏବେ ମୋ ଝିଅ ବିର୍ଲା ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିଲା। ନର୍ମାଲ ଡ୍ରେସ୍ ପିନ୍ଧି ଯାଉଥିଲା, ଏବେ ୟୁନିଫର୍ମରେ ଯିବ ନା ହେଲେ କାଲି।
ହଁ, କନଭି କଣ କହୁଥିଲା ସେ କାଲି, ମୁଁ କାଲି ୟୁନିଫର୍ମ ଦେଇକି ଆସିବି, ସେ ଦେଖିବ।
ତୋର ୟୁନିଫର୍ମ ଯାଇଛି, ତୁ କାଲି ପିନ୍ଧିକି ଯିବୁ।
ଆମର ଟିକେ ବଡ, ଟିକେ ଲୁଜ୍ ଅଛି।
ନା, ଇନ୍ କରିଦେବୁ ପ୍ୟାଣ୍ଟଟା, ହେଇଗଲା।
ଦେଖିଲ ମାମା।
ପ୍ୟାଣ୍ଟକୁ ଦେଖେ।
ଇନ୍ କରିଦେବୁ ଏଟାକୁ, ନହେଲେ ମୁଁ କହୁଛି ରିଟର୍ନ ଦେଇକି ଆଉଥରେ ଆଣିବୁ।
ନା, ରିଟର୍ନ ଆଉ କ'ଣ ଦେବ? ପଇସା ଦେଇଛ ତ ରିଟର୍ନ।
ତ କ'ଣ ହେଇଗଲା? ସାର୍ଟଟା କହୁଛି ବଡ଼ ହଉଛି।
ମୁଁ ଦିଟାଙ୍କ ସହିତ ଦିଟାଙ୍କ ପ୍ୟାଣ୍ଟ ଇଏ ଦେଖିବି।
କିଛି ଦେଖିବା ଦରକାର ନାହିଁ, ଗୋଟେ ଦେଖିଲୁ ପା, କ'ଣ କଲା ଦେଖିଥିବୁ ନା କ'ଣ?
ନା, ସବୁ।
ଦେବି ଗୋଟେ ଚଟକଣି, ଇନ୍ କରି ଯିବୁ ତାହେଲେ ଚଳିବ।
ଆମ ଏଇଟା ଗ୍ରେ କଲରର।
ନା ନା, ଇନ୍ କରିକି ମାନେ ସମସ୍ତେ ଏମିତି ହିଁ କରିକି ଯାଉଛନ୍ତି।
ହଁ, ସେ ଯୋଉ ଝିଅଟା ସେଠି ଯାଉଛି ତ ଇନ୍ କରି ଯାଉଛି। ଆମେ ସବୁବେଳେ ହଁ, କୋଉ ଝିଅ?
କୋଉ ଝିଅ?
କନବିକା, ତନିଷ୍କା।
ମାମା ସେଇଠି ଏପଟେ ପାନ ମଧୁରୀ କ'ଣ କରିଥିଲେ ଲୁଣ ଦେଇକି। ଏଇଟା କ'ଣ ମାମା?
ଏଟା ଖରା ଶୁଖେଇଥିଲି।
ଓ, ମୁଁ ତ ଟିକେ ଦେଲ।
କେତେ ଖାଉଛୁ ମ?
ଅଛି କି ଜାଣିଛି।
ବୁଣି ହେଉଛି ଲିପି। ତାକୁ ଆଉ ଟିକେ କାଲି ଖରା ଦେବା।
ହଁ, ଖରା ଦେଲେ କ'ଣ ହବ?
ଯୋଉ ଇଏ ହେଇଯାଇଛି, ପୋକ ହେଇଯାଇଛି, ପଳେଇଯିବା।
ମରିଯିବ ନା? ଲୁଣ ଗୁଡ଼ା ଖାଇହବ?
ଉଠ ଉଠ।
ଲୁଣ ଗୁଡ଼ା ଖାଇହବ?
ଉଠ ଲିପି, ଛାଡ଼େ।
ହଁ, ଲୁଣ ଦେଇଥିଲ ନା?
ହୁଁ, ଲୁଣ ଭାଜିକି ଦିଆହେବ, ଭାଜିଲା ବେଳେ ଦିଆହେବ। କାଲି ଆଉ ଟିକେ ଖରା ଦିଆହବ, ତାପରେ ତାକୁ ହବ ରୋଷ୍ଟ କରିବା।
ରୋଷ୍ଟ କରିବା କ'ଣ କରିବା ତାପରେ?
ତାପରେ ତତେ ଏଥିରେ ପକେଇକି କୁଟି ଦେବି ଏକାଥରେ।
ନା, ଆମର ଲୁଣ ଗୁଡ଼ା।
କାଲି ଆଡ଼କୁ ତୋଳି ନେଇଯିବା, ବୁଢ଼ା ହେଇଯିବ ନହେଲେ।
ଭେଣ୍ଡି।
କାଟି ନେଇଯିବା।
ଆମର
କାଲି କାଟି ନେଇଯିବା। ଏ ଲଙ୍କା ହେଇଛି।
ତୀଖା ହେଇଥିବ ନା?
ଲଙ୍କା ହେଇଛି। ତୀଖା କି କ'ଣ ଖାଇବା?
ମୋ ମନି ପ୍ଲାଣ୍ଟ।
ମନି ପ୍ଲାଣ୍ଟଟା ହେଲା ନାହିଁ।
ହେଉଛି ବା।
ମୋର।
ହଉଛି ବା, ଦେଖୁନୁ କେତେ ବଢ଼ିଆ ଇଏ।
ମରି ଯାଇଥିଲା, ଫେର ଏବେ ହେଇଯାଇଛି। ହୁଁ।
ଭାଇ, କାଲିର କାଲି ଦେଖିଥିଲି।
ବାବା ବାବା, କେମିତି ଲାଗୁଛି ବିସ୍କୁଟ? ଟେଷ୍ଟି। ଆଉ ମୁହଁଟା କାହିଁ ଫୁଲେଇଛୁ ଏମିତି ହାଣ୍ଡି ଭଳିଆ?
ସବୁ ନେଇଗଲେ।
କିଏ ନେଇଯାଇଛି ତୋର?
ବାପା।
କୋଉଠି ନେଇଗଲେ?
ତମେ କହିଥିଲ ତାଙ୍କୁ ନେବା ପାଇଁ, ଖାଇବେ।
ହଁ, ସେଥିପାଇଁ ନେଇଯାଇଛନ୍ତି ଆଉ।
ତମେ ତାକୁ ନେବାକୁ କ'ଣ ପାଇଁ ଦେଲ?
ସେ କହିଲେ ନେବି ବୋଲି।
ତାହେଲେ ନେବା ପାଇଁ ଦେଲ କଣ ପାଇଁ?
ସେ କହିଲେ ନେବି।
ତମେ କ'ଣ ପାଇଁ ଦେଲ? ନେବାକୁ ଦେଲ? ହଁ।
ସେ କହିଥାନ୍ତୁ ମାମା।
କଣ କହିକି ରଖିବି? ମୋ ପୁଅ ଖାଇବ, ମୋ ଝିଅ ଖାଇବ, ଥାଉ ରଖିଦିଅ।
ହଁ।
ଏଇଆ କହିଥାନ୍ତି। ଆଁ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8ଟା। ଏବେ ଯିବା ଡିନର୍ ବନେଇବାକୁ। ପିଲାମାନେ ପାଠ ପଢ଼ୁଥିଲେ, ପାଠ ପଢ଼ା ଏମାନଙ୍କର ସରିଗଲାଣି। ଏବେ ରୁଟି ବନା ହେବ, ରାତି ପାଇଁ ଡିନର୍ କମ୍ପ୍ଲିଟ୍ କରାଯିବ। ବାବୁ ଆସିନାହାନ୍ତି, ବାବୁ ଆସିବେ। ଆଖିରେ ନିଦ ମାଇଲାଣି କାହିଁରେ କ'ଣ ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଦ ବହୁତ ଜୋର ହେଲାଣି। ଏବେ ଯାଉଛି ରୁଟି ବନେଇବି, ରୁଟି ବନେଇକି ରଖିକି ଶୋଇବି ଭାବୁଛି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମ ଲାଇଟ୍ ଜଳୁଛି, ଆମ ଗଛଟା ବଢ଼ିଆ କିନି ଜଳୁଛି। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ କହିଦେଉଛୁ କି ଆମ ବ୍ଲଗ୍ ପୁଣି ଗୋଟେ ଆସିବ। ଜୟ ଜଗନ୍ନାଥ, ରହୁଛୁ, ବାଏ ବାଏ। ହାଏ ଫ୍ରେଣ୍ଡସ୍, ଏବେ ହେଇଯାଇଛି ରାତି 10:30। ସମସ୍ତେ ଗଲେଣି ଶୋଇବାକୁ, ମୁଁ ବି ଯାଉଛି ଶୋଇବାକୁ।
ଆଉ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ବହୁତ ସମୟ ଲେଟ୍ ହୋଇଯାଇଛି, ଏବେ ଶୋଇବା। ରହୁଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।